ପୁଣି କେନ୍ଦ୍ର ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା। ଡେଡଲାଇନ୍ ଦେଲା ଭାରତୀୟ କିଷାନ ସଂଘ। ଆସନ୍ତା ନଭେମ୍ବର 26 ସୁଦ୍ଧା ଯଦି ବିବାଦୀୟ କୃଷି ଆଇନକୁ ହଟା ନଯାଏ, ତେବେ ଦିଲ୍ଲୀ ସୀମାରେ ପୁଣି କୃଷକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ବିବାଦୀୟ ଚାଷୀ ଆଇନକୁ ହଟାଇବା ଲାଗି ଦୀର୍ଘ ଏକ ବର୍ଷ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଏବେ ପୁଣି ଚାଷୀଙ୍କ ଧମକ କେନ୍ଦ୍ର ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଯଦି 26 ତାରିଖ ସୁଦ୍ଧା ଆଇନ ପ୍ରତ୍ୟାହାର କରାନଯାଏ, ତେବେ 27 ତାରିଖରୁ ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଟ୍ରାକ୍ଟରରେ ଦିଲ୍ଲୀ ଅଭିମୁଖେ ଆସି ସୀମାରେ ଠୁଳ ହେବେ। ଗତ 2 ଦିନ ମଧ୍ୟରେ ଏହା ହେଉଛି କେନ୍ଦ୍ର ପ୍ରତି ଚାଷୀଙ୍କ ଦ୍ୱିତୀୟ ଚେତାବନୀ। ଦିଲ୍ଲୀ ସୀମାନ୍ତରୁ ବ୍ୟାରିକେଡ୍ ହଟାଇ ଦେବା ପରେ ଚାଷୀମାନେ ନୂଆ ନୂଆ ଧମକ ଦେବାରେ ଲାଗିଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଶସ୍ୟ ମଣ୍ଡିରେ ପରିଣତ କରିବା ଲାଗି ପୂର୍ବରୁ ସଂଗଠନ ଧମକ ଦେଇଥିଲା। କେନ୍ଦ୍ର ସରକାରଙ୍କ ସହ ଅନେକ ଥର ଆଲୋଚନା ହୋଇଥିଲେ ବି ନିଜ ଜିଦ୍ରେ ଚାଷୀ ସଂଗଠନ ଅଟଳ ଥିବାରୁ ଚାଷୀ ତାତି ଥମିବା ଆଶା ଦେଖାଯାଉନାହିଁ।